ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବିଜେଡ଼ିର ପରାଜୟ ପରେ ବି.କେ. ପାଣ୍ଡିଆନଙ୍କୁ ନେଇ ଜାରି ରହିଥିବା ବିବାଦ ମଧ୍ୟରେ ଆଜି ମୁହଁ ଖୋଲିଛନ୍ତି ବିଜେଡ଼ି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଗଣମାଧ୍ୟମଙ୍କ ସାମ୍ନାରେ କ'ଣ କହିଛନ୍ତି, ଏହା ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ। ବିଜେଡ଼ିର ପରାଜୟ ପରେ ବି.କେ. ପାଣ୍ଡିଆନଙ୍କୁ ନେଇ ଜାରି ରହିଥିବା ବିବାଦ ମଧ୍ୟରେ ଆଜି ମୁହଁ ଖୋଲିଛନ୍ତି ବିଜେଡ଼ି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ କହିଛନ୍ତି, ପାଣ୍ଡିଆନକୁ ନେଇ ଚାଲିଥିବା ସମାଲୋଚନାକୁ ମୁଁ ନିନ୍ଦା କରୁଛି। ରାଜ୍ୟରେ ବିଜେଡ଼ିର ପରାଜୟକୁ ନେଇ ପାଣ୍ଡିଆନଙ୍କୁ ଏବେ ଦାୟୀ କରାଯାଉଛି। ନବୀନ ପଟ୍ଟନାୟକର ଲୋକପ୍ରିୟତା ଓ 24 ବର୍ଷର ସ୍ୱଚ୍ଛ ଶାସନ ସତ୍ତ୍ୱେ ବିଜେଡ଼ିର ଶୋଚନୀୟ ପରାଜୟର ମୁଖ୍ୟ କାରଣ ପାଣ୍ଡିଆନ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଦଳୀୟ ନେତାମାନେ ମଧ୍ୟ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ଏନେଇ ଆଜି ବିଜେଡ଼ି ଦଳର ସୁପ୍ରିମୋ ନିଜେ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାକୁ ଆସି କହିଛନ୍ତି, ଏପରି ସମାଲୋଚନା ଠିକ୍ ନୁହେଁ। ଦଳର ପରାଜୟ ଜଣେ ବ୍ୟକ୍ତିବିଶେଷ ହୋଇନପାରେ। କାରଣ ପାଣ୍ଡିଆନ କୌଣସି ପଦପଦବୀରେ ନଥିଲେ କି ନିର୍ବାଚନ ଲଢ଼ୁନଥିଲେ। ଏ ପରାଜୟକୁ ମୁଁ ସାଦରେ ଗ୍ରହଣ କରୁଛି। ରାଜ୍ୟବାସୀ ମୋତେ ବାରମ୍ବାର ମୁଖ୍ୟମନ୍ତ୍ରୀ କରିଥିବାରୁ ମୁଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଉଛି। ସେ ପୁଣି କହିଛନ୍ତି, ମୋର ଉତ୍ତରାଧିକାରୀ ରାଜ୍ୟବାସୀ ସ୍ଥିର କରିବେ, ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି। ଏହା ସହିତ ନବୀନ କହିଛନ୍ତି, ଦୀର୍ଘଦିନ ଧରି ଓଡ଼ିଶାର ସେବା କରିବାକୁ ସୁଯୋଗ ଦେଇଥିବାରୁ ମୁଁ ଓଡ଼ିଶାବାସୀଙ୍କ ପାଖରେ ଚିରଋଣୀ। ଏ ପରାଜୟରେ ମୁଁ ମର୍ମାହତ ନୁହେଁ। ଗଣତନ୍ତ୍ରରେ ବିଜୟ ଅଛି, ପରାଜୟ ବି ଅଛି। ତଥାପି 4.5 କୋଟି ଓଡ଼ିଆ ଏବେ ବି ମୋ ପରିବାର। ଆଗକୁ ମୁଁ ସେମାନଙ୍କର ସେବା ଜାରି ରଖିବି। ଅନେକ ଗୁଡ଼ିଏ ଯୋଜନା ମୁଁ ରାଜ୍ୟବାସୀଙ୍କୁ ଦେଇଛି, ଯାହାକୁ ନେଇ ରାଜ୍ୟବାସୀ ଆଗାମୀ ଦିନ ପାଇଁ ଖୁସିରେ ରହିବେ। ଆଜିର ଏ ଯେଉଁ ପରାଜୟ ହୋଇଛି, ମୁଁ ଓ ମୋ ଦଳ ସମସ୍ତେ ସାଦରେ ଗ୍ରହଣ କରୁଛୁ। Bureau report, Tapan news. ନମସ୍କାର, ତପନ।